ଇସ୍ରାଏଲ ଉପରେ ଆଟାକ୍ କରିବ ଇରାନ୍। 72 ଘଣ୍ଟା ମଧ୍ୟରେ ହେବ ବଡ଼ ଧରଣର ଆକ୍ରମଣ। ତେହେରାନରେ ହମାସ ମୁଖ୍ୟଙ୍କୁ ହତ୍ୟା ପରେ ରକ୍ତମୁଖା ହୋଇପଡ଼ିଛି ଇରାନ୍। ନିଜ ମାଟିରେ ଇରାନର ଅତିଥିଙ୍କୁ ଅନ୍ୟ ଦେଶ ହତ୍ୟା କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହିଁ ଇରାନ୍। ଘଟଣା ପରେ ବଡ଼ ବୈଠକ ଡାକି ଇରାନ ମୁଖ୍ୟ ଆୟତୁଲ୍ଲା ଖାମେନି ଆକ୍ରୋଶ ପାଇଁ ପ୍ରତିଶୋଧ ନିଆଯିବ ବୋଲି କହିଛନ୍ତି। ଏହି ଆକ୍ରମଣ ପଛରେ ଇସ୍ରାଏଲର ହାତ ଥିବା କହିଛି ଇରାନ୍। ତେବେ ଏଥିପାଇଁ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପାରମ୍ପରିକ ଶତ୍ରୁ ଇରାନ୍। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇରାନ୍, ଏକଥା ବି କୁହାଯାଉଛି। ଖାମେନି ଜାତୀୟ ସୁରକ୍ଷା ମୁଖ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିସାରିଛନ୍ତି। ତେଣୁ ପୁରା ଅଗ୍ରଗତିକୁ ଦେଖିଲେ ଏକ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। ଆଉ ସେପଟେ ଇସ୍ରାଏଲ ଉପରେ ଟିକେ ବି ଆଞ୍ଚ ଆସିଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କୌଣସି ପଟୁ କେହି ଯଦି ଇସ୍ରାଏଲର କ୍ଷତି ପହଞ୍ଚାଏ, ତେବେ ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ରହିଛି। ଯିଏ ଇସ୍ରାଏଲରେ ରକ୍ତପାତ କରିବ, ସେ ନିଜ ମୃତ୍ୟୁ ପାଇଁ ଦାୟୀ ରହିବ। ତେବେ ଇସ୍ରାଏଲର ଏ ଆକ୍ସନ ବୋଲି କୁହାଯାଉଛି ଏବଂ ଇସ୍ରାଏଲ ବନାମ ଇରାନ ଏକ ବଡ଼ ଯୁଦ୍ଧର ଆଶଙ୍କା ମଧ୍ୟ କରାଯାଉଛି। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଥମିବାର ନାଁ ଧରୁନାହିଁ। ଏବେ ଇରାନ ତରଫରୁ ପାଲଟ ଆକ୍ରମଣ ଇସ୍ରାଏଲ ଉପରେ କରାଯାଇପାରେ, ଏଭଳି କିଛି ସଂକେତ ମଧ୍ୟ ମିଳୁଛି। କିନ୍ତୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି କି ଯଦି ଇସ୍ରାଏଲ ପ୍ରତି କୌଣସି ବି ଆଞ୍ଚ ଆସେ, ତେବେ ପରିଣାମ ଭୟଙ୍କର ହେବ। ତେଣୁ ରାଷ୍ଟ୍ର ମୁଖ୍ୟଙ୍କର ଏଭଳି ପ୍ରତିକ୍ରିୟା, ଏଭଳି ପ୍ରସ୍ତୁତିକୁ ଦେଖି ଜଣାପଡ଼ୁଛି କି ଆଗକୁ ଗୋଟେ ବଡ଼ ଯୁଦ୍ଧର ମଧ୍ୟ ଆଶଙ୍କା ରହିଛି। ତେଣୁ ଇସ୍ରାଏଲ ଇରାନ ଭିତରେ ଯେଉଁ ଯୁଦ୍ଧର ଆଶଙ୍କା ବର୍ତ୍ତମାନ କରାଯାଉଛି, ତାର ଭିତରେ ଇରାନର ଆଟାକକୁ ନେଇ ଆଶଙ୍କା କରାଯାଉଛି। 72 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରକୁ ବଡ଼ ଆକ୍ରମଣ କରାଯାଇପାରେ। ତେହେରାନରେ ହମାସ ମୁଖ୍ୟଙ୍କୁ ହତ୍ୟା କରିବା ପରେ ଇଏ ଘନଘଟା ଆହୁରି ବଢ଼ିଛି। ପ୍ରତିଶୋଧ ନେବା ଲକ୍ଷ୍ୟରେ ଆୟତୁଲ୍ଲା ଏଭଳି ସୂଚନା ଦେଇଛନ୍ତି। ଇସ୍ରାଏଲ ଇରାନ ମଧ୍ୟରେ ବଡ଼ ଯୁଦ୍ଧ ହେବ ବୋଲି କୁହାଯାଉଛି। ଇସ୍ରାଏଲ ଉପରେ ଆଟାକ୍ କରିପାରେ ଇରାନ ଏବଂ 72 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ଇରାନ କରିପାରେ। ଏବେ ଇସ୍ରାଏଲ ହମାସର ଯୁଦ୍ଧ ଇରାନ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ଅର୍ଥାତ୍ ସିଧା ସିଧା ଇରାନ ଓ ଇସ୍ରାଏଲ ମୁହାଁମୁହିଁ ହେବାକୁ ଯାଉଛନ୍ତି। କାରଣ ଇସ୍ରାଏଲ ଇରାନ ମଧ୍ୟରେ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। ଇସ୍ରାଏଲ ଉପରେ ଇରାନ ଆଟାକ୍ କରିପାରେ ଏବଂ ଏଭଳି ଏକ ସଂକେତ, 72 ଘଣ୍ଟା ମଧ୍ୟରେ ବଡ଼ ଯୁଦ୍ଧ ହୋଇପାରେ ବୋଲି କୁହାଯାଉଛି। ତେହେରାନରେ ହମାସ ମୁଖ୍ୟଙ୍କୁ ହତ୍ୟା କରିବା ପରେ ବର୍ତ୍ତମାନ ଇରାନ ରକ୍ତମୁଖା ହୋଇ ଉଠିଛି। କାରଣ ଅତିଥିଙ୍କୁ ତେହେରାନରେ ନିଜ ଦେଶ ଭିତରେ ପଶି ହତ୍ୟା କରାଗଲା, ୟା ପଛରେ ଇସ୍ରାଏଲର ହାତ ଥିବା କୁହାଯାଉଛି। ତେଣୁ ଇସ୍ରାଏଲ ଇରାନ ମଧ୍ୟରେ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। ଯଦି ଇସ୍ରାଏଲ ଓ ଇରାନ ସାମ୍ନାସାମ୍ନି ହୁଅନ୍ତି, ତାହେଲେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧ ହେବ ଏବଂ ଏ ଯୁଦ୍ଧର ପ୍ରଭାବ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଉପରେ ମଧ୍ୟ ପଡ଼ିପାରେ ସିଧାସଳଖ। କାରଣ ଇସ୍ରାଏଲ ହମାସ ଭିତରେ ଦୀର୍ଘଦିନ ଧରି ଲାଗି ରହିଥିବା ଯୁଦ୍ଧର ପ୍ରଭାବ ବିଭିନ୍ନ ଦେଶ ଉପରେ କେମିତି ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖି ଆସିଛେ। କିନ୍ତୁ ଏ ଯୁଦ୍ଧ ଯେତେବେଳେ ପରିସୀମା ବଢ଼ିଛି, ଅର୍ଥାତ୍ ହମାସ ପରେ ଇରାନ ଯେତେବେଳେ ସିଧା ସିଧା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଉଛି, ସେତେବେଳେ ଇରାନ ଓ ଇସ୍ରାଏଲ ଭିତରେ ଯଦି ଯୁଦ୍ଧର ପରିସ୍ଥିତି ଉପୁଜେ, ତାହେଲେ ମଧ୍ୟପ୍ରାଚ୍ୟରେ ଇଏ କେବଳ ଗୋଟେ ଭୟାନକ ସ୍ଥିତି ସୃଷ୍ଟି କରିବ ତା ନୁହେଁ, ବିଶ୍ୱର ଅନେକ ରାଷ୍ଟ୍ରକୁ ଏହାର ପ୍ରଭାବ ସିଧା ସିଧା ପଡ଼ିପାରେ। ଏବଂ ଇରାନର ରାଷ୍ଟ୍ରମୁଖ୍ୟ ଯେଉଁ କଥା, ଯେଉଁ ସଂକେତ ଦେଇଛନ୍ତି, ଏଥିରୁ ଆଶଙ୍କା କରାଯାଉଛି କି ନିକଟ ଭବିଷ୍ୟତରେ, ଅର୍ଥାତ୍ ପାଖାପାଖି 72 ଘଣ୍ଟା ଭିତରେ ଇସ୍ରାଏଲ ଉପରେ ଇରାନ ଗୋଟେ ବଡ଼ ଆକ୍ରମଣ କରିପାରେ। ହମାସର ମୁଖ୍ୟଙ୍କୁ ଇରାନରେ ପଶି ମରାଯିବା ପରେ, ହତ୍ୟା କରାଯିବା ପରେ ଏଥିରେ ଇସ୍ରାଏଲର ହାତ ଥିବା କୁହାଯାଉଛି। ହମାସର ମୁଖ୍ୟ ହେଉଛନ୍ତି ବଡ଼ ଶତ୍ରୁ ଇସ୍ରାଏଲର। ଏବେ ତାଙ୍କର ମୃତ୍ୟୁ ହୋଇସାରିଛି। ଇରାନରେ ସେ ଥିଲେ, ସେହି ସମୟରେ ତାଙ୍କୁ ହତ୍ୟା କରାଗଲା। ତେଣୁ ଯେହେତୁ ଇସ୍ମାଇଲ ହାନିଆଙ୍କୁ ଇରାନ ଭିତରେ ପଶି ହତ୍ୟା କରାଗଲା, ଏହା ପଛରେ ଇସ୍ରାଏଲ ହାତ ରହିଛି। ଇସ୍ରାଏଲ ହିଁ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିଥିବା ଇରାନ ଭାବୁଛି ଏବଂ ଇରାନ ବର୍ତ୍ତମାନ ପ୍ରସ୍ତୁତ କରୁଛି କି କିଭଳି ଭାବରେ ଏହାର ପାଲଟା ଜବାବ ଦିଆଯିବ ଇସ୍ରାଏଲକୁ। 72 ଘଣ୍ଟା ଭିତରେ ଗୋଟେ ବଡ଼ ଆକ୍ରମଣ ଇସ୍ରାଏଲକୁ କରାଯାଇପାରେ ବୋଲି ସଂକେତ ମିଳୁଛି। ଏ ସଂକେତ ଇରାନର ରାଷ୍ଟ୍ରମୁଖ୍ୟ ଦେଉଛନ୍ତି। ସେପଟେ ଇସ୍ରାଏଲର ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି କି ଯଦି କୌଣସି ପ୍ରକାର ଆକ୍ରମଣ ଇରାନ ତରଫରୁ ଇସ୍ରାଏଲ ଉପରେ କରାଯାଏ ବା ଛୋଟ ଆଞ୍ଚ ବି ଯଦି ଆସେ, ତାହେଲେ ପରିଣାମ ଭୟଙ୍କର ହେବ। ଦୀର୍ଘ ଦିନ ଧରି ଯୁଦ୍ଧର ଘମାଘୋଟ ଘନଘଟା ଲାଗି ରହିଛି ମଧ୍ୟପ୍ରାଚ୍ୟରେ ହମାସ ଓ ଇସ୍ରାଏଲ ମଧ୍ୟରେ। କିନ୍ତୁ ହମାସ ଇସ୍ରାଏଲ ଯୁଦ୍ଧ ବର୍ତ୍ତମାନ ଇରାନ ପର୍ଯ୍ୟନ୍ତ ଯାଇଛି ଏବଂ ଇସ୍ରାଏଲର ଯେ ବଡ଼ ଶତ୍ରୁ ହମାସର ଯେ ମୁଖ୍ୟ ଇସ୍ମାଇଲ ହାନିଆ, ତାଙ୍କର ମୃତ୍ୟୁ ହୋଇସାରିଛି।
ତାଙ୍କୁ ଇରାନ ଭିତରେ ହିଁ ହତ୍ୟା କରାଯାଇଛି। ତେଣୁ ଇରାନ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇ ଏହାର ଜବାବ ଦେବ ଏବଂ ପାଲଟା ଜବାବରେ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇପାରେ ବୋଲି କୁହାଯାଉଛି।